Okay ma'am, thank you.
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଠାରେ ଡିଭା ୟୁନିସେକ୍ସ ସେଲୁନ ଓ ଫିଟନେସ୍ ଷ୍ଟୁଡିଓ ଉଦ୍ଘାଟନ ହୋଇଯାଇଛି। ଏହି ସେଲୁନ ଓ ଷ୍ଟୁଡିଓକୁ ଉଦ୍ଘାଟନ କରିଥିଲେ ଅଲିଉଡର ହିରୋଇନ୍ ପୁନମ ମିଶ୍ର। ଏହି ସେଲୁନରେ ମହିଳା ଓ ପୁରୁଷମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଶରୀରକୁ ମେକଅପ୍ ଦେବାକୁ ବନ୍ଦୋବସ୍ତ କରାଯାଇଛି। ଏଠାରେ ଶରୀରରେ tattoo, bridal makeup, hair design ସହିତ ଷ୍ଟୁଡିଓରେ ଗିଟାର, ଜୁମ୍ବା ନାଚ, କ୍ଲାସିକାଲ ନାଚର ବ୍ୟବସ୍ଥା କରାଯାଇଛି। ରବୀନ୍ଦ୍ରନାଥ ହୁଇ ଓ ଦୀପ୍ତି ହେଉଛନ୍ତି ଡକ୍ଟର ବିଭା ସେଲୁନର ପ୍ରତିଷ୍ଠାତା। ମିସ୍ ଦୀପ୍ତି ହେଉଛନ୍ତି ଜଣେ ଜୁମ୍ବା ପ୍ରଶିକ୍ଷିକା। ସେ ଏଠାରେ ଜୁମ୍ବା ଟ୍ରେନିଂ ପ୍ରଦାନ କରିବେ।
ଯେଉଁ ଇନାଗୁରେସନ୍ ତାପରେ କ'ଣ କହିବେ ଆପଣ?
ଯେତେ ଭଲ ଭଲ ସଲୁନ୍ ଖୋଲେ, ଆମେମାନେ ବହୁତ ଅଧିକା ଖୁସି ହେଇଯାଉ କି ଆମକୁ ସେତିକି ଅପରଚ୍ୟୁନିଟି ମିଳେ କି ଭଲ ଭଲ ଜାଗାରେ ଯାଇକି ଏକ୍ସପେରିମେଣ୍ଟ କରିବା ପାଇଁ ନିଜ, କାହିଁକିନା ଆମକୁ ଗୋଟେ ଗୋଟେ ଲୁକ୍ ଏକ୍ସପେରିମେଣ୍ଟ କରିବାକୁ ପଡ଼ୁଥାଏ, ସେ ନିଜ ହେୟାର କଲର୍କୁ ହଉ କି ଫେସ୍କୁ ନେଇକି ହଉ। So I am very happy, and ଏଇଠି ମୋ ସାଙ୍ଗରେ ଅଛନ୍ତି ତାଙ୍କ ଓନର୍ ଦୀପ୍ତି। ସୋ କଂଗ୍ରାଚୁଲେସନ୍ସ, ଗୋଟେ ବହୁତ ହି ବଢ଼ିଆ ସଲୁନ୍। ଖାଲି ନାଁଟା ହେଇଛି ଡିଭା, ମାନେ ଲୋକ ଦେଖିକି ଭାବିବେ ଯେ ଏଇଟା ଗୋଟେ ଲେଡିଜ୍ ପାର୍ଲର କି କ'ଣ, ବଟ୍ ବିଲକୁଲ ବି ନୁହଁ। It is a unisex salon.
It's a fitness studio.
ଆଚ୍ଛା, it's a fitness studio also. ମୁଁ ଶୁଣୁଥିଲି ଆସିଲା ବେଳେ, ଆପଣ ମୋତେ କହୁଥିଲେ କି ଏଠି ଆମେ ଜୁମ୍ବା କ୍ଲାସ୍ ଆଣ୍ଡ
Zumba, taekwondo.
ତ ସେଇ ବହୁତ ଟାଇପ୍ର ଆପଣ ଏଇଠି, ଖାଲି it is not just a unisex salon, but ଏଇଠି ଗୋଟେ ଫିଟନେସ୍ ଷ୍ଟୁଡ଼ିଓ ବି ଅଛି। ସୋ ଆସିଲା ମାନେ ଏକା ସାଙ୍ଗରେ ବହୁତ କିଛି ଆକ୍ଟିଭିଟିସ୍ କରିକି ଯାଇପାରିବେ। ଯେଉଁମାନେ ବି ମୋତେ ଦେଖୁଛନ୍ତି, ରିକ୍ୱେଷ୍ଟ କରିବି ଥରେ ଆସିକି ଏଇଠି ଏକ୍ସପେରିମେଣ୍ଟ କରିକି ଯାଆନ୍ତୁ, ସୋ that next time ବି ଆପଣମାନଙ୍କୁ ଆସିବାକୁ ଇଚ୍ଛା ହେବ। Thank you so much.